କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଘୁଷୁରୀଗୁଡ଼ି ଅଞ୍ଚଳରୁ ଚତୁର୍ଥ ହାତୀର ମୃତଦେହ ଉଦ୍ଧାର ହୋଇଛି। ଭୂତାଣୁ ସଂକ୍ରମଣରୁ ହାତୀ ପ୍ରାଣ ହରାଉଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ବିଶେଷଜ୍ଞ ଦଳ କର୍ଲାପାଟ ଅଭୟାରଣ୍ୟକୁ ଆସିଛନ୍ତି। ଯେଉଁ ନଦୀ କୂଳରେ ହାତୀର ମୃତ୍ୟୁ ହେଉଛି, ତା ପାଣିକୁ ବିଶୋଧନ କରାଯାଉଥିବା ଡିଏଫ୍ଓ କହିଛନ୍ତି।
ଏ ଯେଉଁ ହାତୀର ତାର କାର୍କସ୍ ଦେଖିକି ଜାଣିଲେ ଗୋଟେ ଇନଫେକ୍ସନ୍ ହେଇଛି, ଯେଉଁଟା ଆମେ ଭେଟେନାରୀ ମାନେ ସସ୍ପେକ୍ଟ କରୁଛନ୍ତି। ତେଣୁକରି ଯେଉଁ କାର୍କସ୍ର ସାମ୍ପଲ୍ ଗୁଡ଼ା କଲେକ୍ସନ୍ ହେଲା, ସେଇଟା ଆମେ ଲ୍ୟାବକୁ ପଠେଇଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ Centre for Wild Life Health lab ଅଛି। ସେ ଲ୍ୟାବରେ ଟେଷ୍ଟିଂ କରିକି ତାର ରେଜଲ୍ଟ ଜାଣିଲେ ଆମର ପାର୍ଟିକୁଲାର ଏଇ କାରଣରେ ହେଇଛି ଆମେ ଜାଣି ହେବ। ବର୍ତ୍ତମାନ ଭୁବନେଶ୍ୱର ଏକ୍ସପର୍ଟ ଟିମ୍ ମାନେ ଆସୁଛନ୍ତି କାର୍ଲାପାଟକୁ। ସେମାନେ କାର୍ଲାପାଟରେ ଆସିକି ଯେ ହାତୀର ଇଏ ଦେଖିକି ଏବଂ ଫିଲ୍ଡର କଣ୍ଡିସନ୍ ଦେଖିକି ସେମାନେ ଗୋଟେ ଆନାଲାଇଜ୍ କରିବେ, ସେଥିରେ ଫାଇନାଲଟା ଆମେ କହିପାରିବୁ।